Friends, welcome to my YouTube channel Education Trap. ଯେ ତ୍ରିକୋଣମିତିର ଆଜି ହେଉଛି ଆମର ପାର୍ଟ 3। ପାର୍ଟ 1 ଏବଂ 2 ଯଦି ତାକୁ ଦେଖିନାଅ, ତାହେଲେ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଅଛି, ତାକୁ ପ୍ରଥମେ ଆଗ ଦେଖିଦିଅ, ତାପରେ ପାର୍ଟ 3 କୁ ଆସ, ଯାହାଦ୍ୱାରା କି ତୁମେ ବୁଝିପାରିବ ଏବଂ ତମ ତ୍ରିକୋଣମିତି ତମ ପାଇଁ ସହଜ ହେଇପାରିବ, ଯେଉଁଗୁଡ଼ାକି ନବମ ଶ୍ରେଣୀରୁ ଆରମ୍ଭ କରି କମ୍ପିଟେଟିଭ ଏକ୍ଜାମ ଦେବା ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କ ପାଇଁ ଇଏ ହେଉଛି ଉପଯୋଗୀ। ତାହେଲେ ଆମେ ନେକ୍ସଟ ପୁଣି ଆଉ ତାକୁ ଆମେ ଦେଖିନେବା ଯେ cos theta is equal to 3/5 ହେଲେ sin theta, tan theta, cot theta, sec theta, cosec theta ର ମୂଲ୍ୟ ନିର୍ଣ୍ଣୟ କର। ତେଣୁ ଗୋଟିଏର ମୂଲ୍ୟ ଆମର ଦେଇ ଦିଆହେଇଛି କଣ ନା cos theta is equal to 3/5। ୟାକୁ ନେଇ ଅନ୍ୟ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଆମେ କେମିତି ନିର୍ଣ୍ଣୟ କରିବା, ଏଠି ତାର ମୂଲ୍ୟ ଆମେ ବାହାର କରିବା, ଏଠି ଆମେ ଦେଖିବା ଯେ ଦେଖ, ଦିଆହେଇଛି କଣ ନା cos theta is equal to 3/5। ତାହେଲେ cos theta ୟାକୁ କଣ କୁହାଯିବ ନା cos theta ହେଲା b by h। ତା ପୂର୍ବରୁ ଆମେ ଆଲୋଚନା କରିସାରିଛେ ପାର୍ଟ 1 ପାର୍ଟ 2 ରେ ଯେ b by h is equal to ତାହେଲେ କେତେ ନା 3/5 ନୁହେଁ କି? ତା ଅର୍ଥ ୟାକୁ ଆମେ ଲେଖିପାରିବା କଣ ଯେ ଏଇ ଯୋଉ 3 ଅଛି ଆମର ଲବରେ ଅଛି, ୟାକୁ ଚାହିଁଲେ ଆମେ ହରକୁ ଆଣିପାରିବା ଯେ b by 3। ଇଏ ହର ଅଛି, ୟାକୁ ଚାହିଁଲେ ମଧ୍ୟ ଆମେ ଲବକୁ ନେଇପାରିବା h by 5। ଦେଖ, ୟାକୁ ଯଦି ଆମେ ବଜ୍ରଣ କଲେ କଣ ହବ ନା 5b is equal to 3h। ତେଣୁ ଏଠି ମଧ୍ୟ ବଜ୍ରଣ କଲେ 5b is equal to 3h, ତେଣୁ ତାର ମୂଲ୍ୟର କୌଣସି ପରିବର୍ତ୍ତନ ହବ ନାହିଁ। ତେଣୁ ୟାକୁ ଏମିତି ଲେଖିପାରିବା, ମନେକର is equal to ଇଏ k, ମନେକର b by 3 ଯାହା h by 5 ତାହା, ମନେକର ତାର ମୂଲ୍ୟ ହଉଛି କେତେ ନା k ବା ଗୋଟେ କନଷ୍ଟାଣ୍ଟ ମୂଲ୍ୟ ଆମେ ନିଆଗଲା। ତାହେଲେ ଏଠି b is equal to କେତେ ହେବ ଯେ b is equal to b by 3 is equal to ଯଦି k ହେଲା, ତାହେଲେ b is equal to କେତେ ହେବ ନା 3 କୁ k ସହିତ ଆମେ ଗୁଣିଦେବା, କେତେ ହେବ ନା b is equal to 3k। ତାହେଲେ h is equal to କେତେ ହେବ? H is equal to ମଧ୍ୟ ସେଇଭଳିଆ ହେବ କେତେ ନା 5k। ତାହେଲେ ଏଠି ଆମର ଯେ ସମକୋଣୀ ତ୍ରିଭୁଜର ଆମର ତିନୋଟି ବାହୁ ଅଛି, ଗୋଟେ ହଉଛି ଆମର p, ଗୋଟେ b ଏବଂ ଆଉ ଗୋଟେ ହଉଛି h, ଗୋଟେ ପରପେଣ୍ଡିକୁଲାର, ଗୋଟେ ବେସ୍ ଏବଂ ଆଉ ଗୋଟେ ହଉଛି ହାଇପୋଟେନ୍ୟୁଜ। ତାହେଲେ ଏଠି ଆମର b ଏବଂ h ଯେତେବେଳେ ବାହାରି ପଡିଲା, ବାକି ଆଉ ରହିଲା କିଏ ନା p ର ମୂଲ୍ୟ ଆମକୁ ଜଣା ନାହିଁ। ତେଣୁ ପ୍ରଥମେ ଆମେ କଣ କରିବା ନା p ର ମୂଲ୍ୟ ଆମେ ବାହାର କରିବା। ତାହେଲେ p is equal to ଆମର ପିଥାଗୋରସ ସୂତ୍ର ଅନୁସାରେ କଣ ଯେ h square minus b square ର ରୁଟ ଓଭର। ତେଣୁ ୟାର ମୂଲ୍ୟକୁ ଆମେ କଣ କରିବା ନା ପୂରଣ କରିଦେବା, ମାନେ 5k ର ସ୍କୋୟାର ମାଇନସ ଇଏ ହଉଛି 3k ର ହୋଲ ସ୍କୋୟାର ର ରୁଟ ଓଭର। ଇଏ କେତେ ହେବ ନା 25k square minus 3k ର ହୋଲ ସ୍କୋୟାର ହେବ କେତେ ନା 9k square, 3 ର ସ୍କୋୟାର 9, k ର ସ୍କୋୟାର ହେଲା k square root over. 25k square 9k square ହେଲା କେତେ ନା 16k square ର ରୁଟ ଓଭର। ତାହେଲେ 16 ର ରୁଟ ଓଭର ହେଲା କେତେ? 4k square root over ହେଲା କେତେ ନା k। ତାହେଲେ p is equal କେତେ ହେଲା? 4k। ତାହେଲେ ଗୋଟେ ମନେ କର ଯେ b ହେଲା 3k, h ହେଲା 5k ଏବଂ p ର ମୂଲ୍ୟ କେତେ ବାହାରିଲା ନା 4k। ତାହେଲେ ୟାକୁ ବର୍ତ୍ତମାନ ଆମେ sin theta is equal to ବର୍ତ୍ତମାନ ମୂଳକୁ ପଳେଇ ଆସିବା ଯେ sin theta is equal ଆମେ କଣ ଜାଣିଛେ ନା p by h। ତାହେଲେ p is equal to କେତେ ଆମର ବାହାର କରାଯାଇଛି ଯେ କେତେ ନା 4k, h is equal to କେତେ ଯେ ଏଠି ଲେଖା ହେଇଛି 5k। ତେଣୁ ଆମର k k ଆମର କ୍ୟାନସେଲ ହେଇଗଲା, ତାହେଲେ କେତେ ହେଲା ନା 4/5। ତାହେଲେ cos theta ର ମୂଲ୍ୟ 3/5 ଦିଆଯାଇଛି, ତାକୁ ନେଇ ଆମେ sin theta ର ମୂଲ୍ୟ ବର୍ତ୍ତମାନ ବାହାର କରି ପାରିଲେ। ତେଣୁ ସେଇଭଳି ଅନ୍ୟ ଗୁଡ଼ିକ ମଧ୍ୟ ଆମେ ବାହାର କରି ପାରିବା। ତାହେଲେ ଦେଖ କଣ ହବ ନା tan theta is equal to କଣ ଅଛି ଦେଖି କହିଲ ଯେ p by b। P ହେଲା କେତେ ନା 4k, b ହେଲା କେତେ ନା 3k। ତେଣୁ k k ଏଠି କଟିଗଲେ କେତେ ରହିଲା ନା 4 by ହେଇଗଲା। ବର୍ତ୍ତମାନ cot theta is equal to b by p। B ହେଲା କେତେ ନା 3k, p ହେଲା କେତେ 4k, k k ଏଠୁ କଟିଗଲା ଲବ ହର, ତେଣୁ କେତେ ରହିଲା ନା 3/4। ତାପରେ ଆସିଲା ଆମର cot ପରେ ଆସିଲା sec theta, ଯେ sec theta is equal to କେତେ ନା h by b। Sec theta ହେଲା h by b। କଣ ପାଇଁ? Cos theta ହଉଛି ଆମର b by h, ତେଣୁ sec theta ହେଲା h by b। ତେଣୁ h ହଉଛି କେତେ ନା 5k, b ହେଲା କେତେ ନା 3k, ତେଣୁ k k ଏଠି କଟିଗଲେ କେତେ ରହିଲା? ବାକି ରହିଲା 5/3। ଆଉ କିଏ ରହିଲା ନା cosec theta। ତେଣୁ cosec theta is equal to ଆମର ଆସିଲା ଯେ h by p। ତେଣୁ h ହେଲା 5k, p ହେଲା ଆମର 4k, k k କଟିଗଲା, କେତେ ହେଲା 5/4। ତେଣୁ ଗୋଟିଏ ଆମର ମୂଲ୍ୟ ଦିଆହେଇଛି, cos theta 3/5 ଦିଆହେଇଗଲା। ବର୍ତ୍ତମାନ ଆମେ sin, cos, sin, tan, cot, sec, cosec ଏବଂ ସମସ୍ତଙ୍କର ମୂଲ୍ୟ ଆମେ ବାହାର କରିପାରିଲେ। ତେଣୁ ଏଇଭଳି କ୍ୱେଶ୍ଚିନ୍ ଯୋଉଗୁଡ଼ା ଥିବ ତାକୁ ତମେ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଯିବା। ଯେ ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି ଆମର କଣ ଦେଖିନେବା ଯେ ABC ତ୍ରିଭୁଜରେ B କୋଣ ସମାନ 90 ଡିଗ୍ରୀ, AB ହେଲା 12 ସେଣ୍ଟିମିଟର, BC 5 centimetre ହେଲେ cosec square C minus tan A ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏ କ୍ୱେଶ୍ଚିନ୍ ଟିକେ ଭଲ ଭାବରେ ଲକ୍ଷ୍ୟ କର ଯେଟା କଣ ଅଛି ନା ABC ଗୋଟେ ତ୍ରିଭୁଜ ଅଛି, ସମକୋଣୀ ତ୍ରିଭୁଜ ଅଛି। ତାହେଲେ ଗୋଟେ ସମକୋଣୀ ତ୍ରିଭୁଜରେ ଆମେ କାଟିଦେବା, ଆମେ ଗଣିତ କରିବା ପାଇଁ ଆମକୁ ସୁବିଧା ହବ ଯେ ୟାର ବି କୋଣ ଦେଇଛି କେତେ? 90 ଡିଗ୍ରୀ। ତାହେଲେ ବି କୋଣ ଆମର ସମକୋଣ ବା ବି କୋଣ ହେଲା 90 ଡିଗ୍ରୀ।
ଆଉ କଣ ଦେଇଛି ନାଇଁ AB ଦେଇଛି 12 ସେଣ୍ଟିମିଟର, ଏ AB ଆମର 12 ସେଣ୍ଟିମିଟର ଆମେ ଲେଖିଦେବା। BC ଦିଆହେଇଛି 5 ସେଣ୍ଟିମିଟର, ଏଠି ଆମେ ଲେଖିଦେବା 5 ସେଣ୍ଟିମିଟର। ତାହେଲେ ସେ କହୁଛି cosec square C minus tan A। ତେଣୁ ଏଠି ଆମେ ଲକ୍ଷ୍ୟ କରିବା କଣ ଅଛି cosec square C, ଏଟା ଅଛି tan A। ତେଣୁ ଥିଟା ଜାଗାରେ ଆମେ A ଲେଖା ହେଇଛି ଏବଂ C ଲେଖା ହେଇଛି, ଅର୍ଥାତ୍ C କୋଣର ପରିମାଣ ଏଠି ଆମେ ବୁଝାଉଛୁ ଥିଟା ଏବଂ ଏଠି A କୋଣର ପରିମାଣ ଆମେ ଥିଟା ନେଇ ୟାକୁ ଆମେ ସମାଧାନ କରିବା, ନଚେତ ଆମର ଗଣିତ ଭୁଲ ହେଇଯିବ। ତାହେଲେ ଠିକ ଅଛି ଯେ ABC ତ୍ରିଭୁଜର AB ବାହୁ ଦିଆହେଇଛି ଏବଂ BC ବାହୁ ଦିଆହେଇଛି, ବାକି କିଏ ରହିଲା ନାଇଁ AC ବାହୁ। ତେଣୁ AC is equal to କେତେ ଆମେ ବାହାର କରିଦେବା ଯେ AC is equal to ଆମର କଣ ଯେ AB square plus BC square। ତେଣୁ AB square plus BC square ର ରୁଟ ଓଭର। ତାହେଲେ AB ହେଲା କେତେ ନାଇଁ 12 ର ସ୍କୋୟାର ପ୍ଲସ ଇଏ ହଉଛି 5 ର ସ୍କୋୟାର ରୁଟ ଓଭର। 12 ସ୍କୋୟାର କେତେ ନାଇଁ 144, 5 ର ସ୍କୋୟାର 25, ୟା ରୁଟ ଓଭର ଯେ କେତେ ହଉଛି ନାଇଁ 169 ମିଶେଇ ଦେଲେ ହବ। ତାହେଲେ କେତେ ହେଲା ନାଇଁ 13 ସେଣ୍ଟିମିଟର। ତା ଅର୍ଥ ଏ କର୍ଣ୍ଣଟା ଆମେ ପାଇଲେ କେତେ ନାଇଁ 13 ସେଣ୍ଟିମିଟର ବା ଏଚ୍ is equal ହେଲା କେତେ 13 ସେଣ୍ଟିମିଟର। ଆମେ PBH କହିପାରିବା ବା ଆମେ AB BC AC ମଧ୍ୟ କହିଲେ କିଛି ଅସୁବିଧା ନାହିଁ। ତାହେଲେ ବର୍ତ୍ତମାନ ଆମର କ୍ୱେଶ୍ଚିନ୍ କଣ ଅଛି ନା କୋସେକ୍ ସ୍କୋୟାର ସି। ତେଣୁ ଆମେ ଆଗ କୋସେକ୍ ସି କେତେ ଆମେ ଆଗ ବାହାର କରିବା ସୁବିଧା ପାଇଁ କୋସେକ୍ ସି। ତେଣୁ କୋସେକ୍ ସି, ସି କହିଲା ମାନେ ଇଏ, କୋସେକ୍ କହିଲା ମାନେ ଆମର କଣ ଯେ ଏଚ୍ ବାଇ, ଦେଖ ଇଏ ହଉଛି ଆମର ବର୍ତ୍ତମାନ ଇଏ ହେଲା ପି, ଇଏ ହଉଛି ଆମର ବି, ଇଏ ହଉଛି ଏଚ୍। ତେଣୁ H by P, ଯଦି H by P C କୋଣକୁ ଯେତେବେଳେ ନିଆହଉଛି ତାର ସାମ୍ନାଟା ହଉଛି ଆମର କଣ ହବ ନା ସମ୍ମୁଖୀନ ବାହୁ, ତ ଆମେ ସବୁବେଳେ ପି ନେବା ବୋଲି କୁହାହେଇଛି ପ୍ରଥମରେ। ତେଣୁ ଆମେ କଣ ନା ଏଚ୍ ବାଇ ପି ବା ଏଚ୍ ସି ବାଇ ଏ ବି। ତେଣୁ ମୁଁ ବାହୁ ହିସାବରେ ଲେଖିଦଉଛି ଏଚ୍ ସି ବାଇ ଏ ବି, ତାକୁ ଆମେ ଲେଖିପାରିବା। ତା ଅର୍ଥ କେତେ ନାଇଁ 13 ବିଭକ୍ତ 12 ହେଲା, 13 ବିଭକ୍ତ 12। ତାପରେ tan A, tan A କେତେ ବାହାର କରିଦବା tan A। ବର୍ତ୍ତମାନ ଦେଖ ଯେ ଇଏ ଆଉ ପି ବି ହେଇନା ଆଉ ରହିବ ନାହିଁ। Tan A ଏଇ କୋଣକୁ ଯେତେବେଳେ ନିଆଯାଉଛି ୟାର ସମ୍ମୁଖୀନକୁ ଆମେ କହିବା ପି ଏବଂ ଇଏ ହେଇଯିବ ଆମର ବର୍ତ୍ତମାନ ବି। ତାହେଲେ tan A ସମାନ ସୂତ୍ର କଣ ଯେ P by B ଆମେ ଜାଣିଛେ, ତା ଅର୍ଥ BC by AB ବୋଲି ଆମେ ତାକୁ ଲେଖିପାରିବା। ତେଣୁ ଆମେ ଲେଖିବା କଣ ଯେ BC by AB ହେଇଗଲା। ତାହେଲେ BC ହେଲା କେତେ ନାହିଁ 5, AB ହେଲା କେତେ 12। ତେଣୁ ଏଇ ଜିନିଷଟି ଯଦି ଆମର କ୍ଲିୟର ହେଇଗଲା ତାହେଲେ ଗଣିତ ସମାଧାନ କରିବାକୁ କିଛି ଅସୁବିଧା ନାହିଁ। ତାହେଲେ ଅତଏବ ଆମର କଣ ବାହାର କରିବାର ଅଛି ଯେ cosec square C minus tan A ସମାନ cosec C କେତେ ବାହାର କରାହେଇଛି 13 ବାଇ 12, ତେଣୁ ଇଏ 13 ବାଇ 12 ହୋଲ ସ୍କୋୟାର ମାଇନସ ଇଏ ହଉଛି କେତେ ନା 5 ବାଇ 2। 13 ବାଇ 12 ହୋଲ ସ୍କୋୟାର, 13 ସ୍କୋୟାର କେତେ 169, 12 ସ୍କୋୟାର କେତେ ନା 144 ମାଇନସ ଇଏ ହେଲା 5 ବାଇ 2। ୟାକୁ ଆମେ ଲସାଗୁ ନେଇଯିବା ଯେ 144, ତେଣୁ ଇଏ ହେଲା 169 ମାଇନସ ଇଏ 144 ରୁ 12 ହେଲା 12, 12 ପଞ୍ଚା ହେଲା କେତେ ନାଇଁ 60, ତେଣୁ ସମାନ କେତେ ହେବ ନାଇଁ 60 ଆମେ ମାଇନସ କରିଦେବା 109 ବାଇ 144। ତେଣୁ ଇଏ ହେଉଛି ଆମର ଆନ୍ସର 109 ବାଇ 144। ତେଣୁ cosec square C minus tan A ୟାର ମୂଲ୍ୟ କେତେ ବାହାରିଲା ନାଇଁ 109 ବିଭକ୍ତ 144। ତେଣୁ ବାହାର କରିବାରେ କିଛି ଅସୁବିଧା ନାହିଁ। ତେଣୁ ସେଇ ତ୍ରିକୋଣମିତିର ସୂତ୍ରକୁ ଆମେ ମନେ ରଖିବା, ସେଠାରେ ପାଇଥାଗୋରସ ସୂତ୍ର ଆମର କେବଳ ବ୍ୟବହାର ହେଇଛି ଏବଂ ଏଠି ସି ଏବଂ ଏ ଯୋଉ ଅଛି ୟାକୁ ଆମେ କେମିତି ପି ବି ରେ ଆମେ କନଭର୍ଟ କରୁଛେ ତାକୁ ଆମେ ଏଠି ବୁଝିଲେ ଏ ଗଣିତକୁ ସହଜରେ ସମାଧାନ ହେଇପାରିବ। ଠିକ ଅଛି। ତେଣୁ ଯଦି ଚ୍ୟାନେଲ ତମକୁ ଭଲ ଲାଗୁଛି ଏବଂ ତ୍ରିକୋଣମିତିର ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତମେ ଜାଣିବାକୁ ଚାହୁଁଛ ତାହେଲେ ପ୍ରତ୍ୟେକ ପାଠକୁ ଦେଖି ଚାଲ ଏବଂ ଯୋଉଟାକି ଶେଷ ପର୍ଯ୍ୟନ୍ତ ତମେ ୟାକୁ ଭୁଲି ପାରିବ ନାହିଁ ଏବଂ ଯୋଉଟାକି ତମର ଭବିଷ୍ୟତରେ ବହୁତ କାମରେ ଦେବ। ତ ଠିକ ଅଛି, ଏଇ ଚ୍ୟାନେଲକୁ ଯଦି ଭଲ ଲାଗୁଛି ତାହେଲେ ଏଜୁକେସନ ଟ୍ରାପ୍ ୟାକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର ଏବଂ ତାର କମେଣ୍ଟ ବକ୍ସରେ ମଧ୍ୟ ତାକୁ ଜଣାଅ ଯେ କୋଉ ପାର୍ଟ ତୁମକୁ ଭଲ ଲାଗିଲା ଏବଂ କୋଉଟା ମଧ୍ୟ ଅଧିକ ତମେ ଜାଣିବା ପାଇଁ ଚାହୁଁଛ। ଠିକ ଅଛି, ଆଜିର କ୍ଲାସ ତାହେଲେ ଏତିକି। ଧନ୍ୟବାଦ, ବାଏ ବାଏ।